ସୁଭାଷ ସାହୁ ଚା ଦୋକାନୀ ବାବୁ କୁଆଡ଼େ ଗଲେ? ତୁରନ୍ତ ଆସନ୍ତୁ। ସୁଭାଷ ସାହୁ ଚା ଦୋକାନୀ, ଆପଣଙ୍କ ଦୋକାନରେ ଆମେ ଛିଡ଼ା ହେଇଛୁ। ଆପଣ କୋଉଠି ଅଛନ୍ତି, ଆସନ୍ତୁ।
ଆରେ, ଗ୍ୟାସଟା ନେଇଯିବା, ଗ୍ୟାସଟା ନେଇଯିବା।
ଏ ଦୋକାନରେ କାହିଁ ଖୋଲିଛନ୍ତି?
ଗ୍ୟାସଟା ନେଇଯିବା, ଆସ ଆସ।
ବନ୍ଦ କରନ୍ତୁ, ଜଳଖିଆ ଦୋକାନ ବନ୍ଦ କରନ୍ତୁ, ଫାଷ୍ଟଫୁଡ ଦୋକାନ ବନ୍ଦ କରନ୍ତୁ, ଗୁଟଖା ବନ୍ଦ କରନ୍ତୁ, ପୁଡ଼ିଆ ମସଲା ବନ୍ଦ କରନ୍ତୁ। କେବଳ ଜରୁରୀ ଜିନିଷ ହେଉଛି ଗ୍ରୋସରୀ, ପରିବା ଦୋକାନ, ପାତଲା ଫଳ, କ୍ଷୀର, ପାଉରୁଟି, ବେବି ଫୁଡ, ଏଇ ଜିନିଷ କ୍ଷୀର, ପାଉରୁଟି, ପରିବା, ଗ୍ରୋସରୀ, ମେଡିସିନ ଦୋକାନ ଛଡ଼ା ସବୁ ଦୋକାନ ବନ୍ଦ ରହିବ। ଚା ଦୋକାନ ବନ୍ଦ ରହିବ, ଫାଷ୍ଟଫୁଡ ବନ୍ଦ, ଜଳଖିଆ ବନ୍ଦ। ଆମେ ଆଗରୁ ଘୋଷଣା କରି ଆସିଛୁ, ଆପଣମାନେ ମାନୁନାହାନ୍ତି। ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆପଣଙ୍କର ବର୍ତ୍ତମାନ ଏବେ ସୁଭାଷ ସାହୁଙ୍କର ଦୋକାନଟିକୁ ଆମେ ଯାହା ଦେଖିଲୁ ଦୋକାନ ଖୋଲା ହେଇଛି, ସେଥିରୁ ଗ୍ୟାସ୍ ହାଣ୍ଡି ଗୋଟେ ଜବତ କଲୁ। ସେଇ ଦୋକାନୀ ବନ୍ଧୁକୁ ଆମେ ସତର୍କ କରିଦେଲୁ, ବାରମ୍ବାର କରି ଆସିଥିଲୁ, ସେ ମାନୁନାହାନ୍ତି। ଆଜି ସେ ସରକାରଙ୍କର ଆଇନକୁ ଖିଲାପ କରିଛନ୍ତି, ଦଣ୍ଡିତ ହେଇଛନ୍ତି। ଏହିପରି ଆଉ କିଏ ନ ହୁଅନ୍ତୁ, ଏହିପରି ଦଣ୍ଡିତ କିଏ ନେଇ ହୁଅନ୍ତୁ। ସବୁ ଦୋକାନୀମାନଙ୍କୁ ଆମେ ଅନୁରୋଧ କରୁଛୁ, ବିନା କାରଣରେ ଦୋକାନ ଖୋଲନ୍ତୁ ନାହିଁ। ଅତି ଜରୁରୀ ସାମଗ୍ରୀ କିଣି ନିଜ ନିଜ ଘରକୁ ଯାଆନ୍ତୁ, ନିଜ ଘରେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିବା ଜରୁରୀ ଅଟେ, ମାସ୍କ ପିନ୍ଧିବା ଜରୁରୀ ଅଟେ। ସମସ୍ତେ ମାସ୍କ ପିନ୍ଧନ୍ତୁ।
ଦୟାକରି ବାଇକ୍ ଅଫିସ ଯାଉଛନ୍ତି, ହେଲମେଟ ଲଗାନ୍ତୁ ବନ୍ଧୁଗଣ।
ଏଇଟା ଜରୁରୀ ତମର।
ବାହାରକୁ ବାହାରନ୍ତୁ ନାହିଁ। ପ୍ରତ୍ୟେକ ଦୋକାନରେ ଆପଣମାନେ ଜାଗ୍ରତ ରୁହନ୍ତୁ। କୌଣସି ଲୋକକୁ କୌଣସି ମତେ ଜିନିଷ ଦିଅନ୍ତୁ ନାହିଁ। କୌଣସି ମତେ କୌଣସି ଜିନିଷ। ଦୟାକରି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ମାସ୍କ ବ୍ୟବହାର କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଆମକୁ ଭଲରେ ରଖିବାକୁ ଦିଅନ୍ତୁ।
ପନିପରିବା ବ୍ୟବସାୟୀମାନଙ୍କୁ ସେମାନଙ୍କୁ ସେମାନେ କେଉଁ ଜାଗାରେ
I card ପକେଇ ଯାଆନ୍ତୁ, I card ପକେଇ ଯାଆନ୍ତୁ। ଭିତରେ ରଖିଲେ ହବ।
ହଁ।